ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଦେଶୀ ବା ମାଟି ଆଳୁ ଚାଷ। ବର୍ଷାଦିନିଆ କୁକୁଡ଼ା ଫାର୍ମର ଯତ୍ନ।
ଆଜି ଆମେ ଜାଣିବା ମାଟି ଆଳୁ ଚାଷ ବିଷୟରେ। ମାଟି ଆଳୁ ଆମର ଲୋକପ୍ରିୟ ପରିବା ମଧ୍ୟରୁ ଅନ୍ୟତମ ଅଟେ। ଭାରତବର୍ଷରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୁଜୁରାଟ, କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଆଦି ରାଜ୍ୟରେ ଦେଶୀ ମାଟି ଆଳୁ ଚାଷ ହୋଇଅଛି। ଓଡ଼ିଶାରେ ପୁରପଲ୍ଲୀରେ ମାଟି ଆଳୁର ଚାହିଦା ଅନେକ। ମାତ୍ର ଏହାର ଚାଷ ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ କେତେକ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ବାଡ଼ି ବଗିଚା ମଧ୍ୟରେ ସୀମିତ ହୋଇ ରହିଅଛି। ଆମେ ଆମର ପୂରଣ ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚାଷୀଙ୍କ ଉପରେ ନିର୍ଭର କରୁଛେ, ଯାହାଫଳରେ ବଜାରରେ ଦେଶୀ ଆଳୁର ଦାମ ସବୁବେଳେ ଉଚ୍ଚା ରହୁଛି। ଆମ ରାଜ୍ୟରେ ମାଟି ଓ ଜଳବାୟୁ ଏହାର ବ୍ୟାପକ ବ୍ୟବସାୟିକ ଚାଷ ପାଇଁ ବେଶ ଅନୁକୂଳ। ଅଧିକ ଅମଳକ୍ଷମ କିସମ ଏବଂ ବୈଜ୍ଞାନିକ ଚାଷ ପଦ୍ଧତି ସହାୟତାରେ ଓଡ଼ିଶାର ଉଭୟ ଉପକୂଳ ଏବଂ ପାର୍ବତ୍ୟ ଅଞ୍ଚଳରେ ଦେଶୀ ଆଳୁ ଓ ଅର୍ଥ ଉପାର୍ଜନ ଫସଲ ରୂପେ ବେଶ ଆଦୃତ ହୋଇପାରିବ। ଏହି ଆଳୁକୁ ଆମର ଦେଶୀ ଆଳୁ ବା ମାଟି ଆଳୁ କହିଥାଉ। ଦେଶୀ ଆଳୁ ଥିବା ପୁଷ୍ଟିକର ଗୁଣ, ମୃତ୍ତିକା ଏବଂ ଜଳବାୟୁ। ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଦେଶୀ ଆଳୁ ଫସଲ ପାଇଁ ବିଶେଷ ଉପଯୋଗୀ। ଦେଶୀ ଆଳୁ ଲଟା ବଢ଼ିବା ପାଇଁ ବାୟୁମଣ୍ଡଳରେ ଉତ୍ତାପ 30 ସେଲସିୟସରୁ 25 ଡିଗ୍ରୀ ସେଲସିୟସ ମଧ୍ୟରେ ଉପଯୁକ୍ତ ଏବଂ ଉତ୍ତାପ 20 ଡିଗ୍ରୀ ସେଲସିୟସରୁ କମିଗଲେ ଗଛ ଭଲ ବଢ଼ିପାରେ ନାହିଁ। 12 ଘଣ୍ଟାରୁ ଅଧିକ ସମୟ ଦିନରେ ଦେଶୀ ଆଳୁ ଲତା ଭଲ ବଢ଼ିଥାଏ। କନ୍ଦ ବାହାରିବା, କନ୍ଦ ବଢ଼ିବା ପାଇଁ ଛୋଟ ଦିନ ଏବଂ ଶୀତଳ ଶୁଷ୍କ ରାତ୍ର ଆବଶ୍ୟକ। 1000ରୁ 1500 ମିଲିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ଫସଲ ଭଲ ହୁଏ। ଅତ୍ୟଧିକ ଥଣ୍ଡା, ବରଫପାତ ଏହି ଫସଲ ପାଇଁ ହାନିକାରକ। ନିଗିଡ଼ା, ଦୋରସା, ବାଲିଆଳିଆ ମାଟି ଦେଶୀ ଆଳୁ ପାଇଁ ଉତ୍କୃଷ୍ଟ। ହାଲୁକା, ଗଭୀର ଏବଂ ଅଧିକ ଜୈବିକ ପଦାର୍ଥ ଥିବା ମାଟିରେ ଏହି ଫସଲ ଭଲ ହୁଏ। ସନ୍ତସନ୍ତିଆ ମାଟିକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ଜମିରେ ଦେଶୀ ଆଳୁ ଚାଷ ସମ୍ଭବ। ଏହି ଫସଲ ପାଇଁ ମାଟିର pH 6ରୁ 7 ବେଶ ଉପଯୋଗୀ। ଉନ୍ନତ ଓ ଅଧିକ ଅମଳକ୍ଷମ କିସମ ଓଡ଼ିଶା ଇଲାଇଟି, ଶ୍ରୀକୀର୍ତ୍ତି, ଶ୍ରୀରୂପା, ହାତୀଖୋଜ ଓ ଖମ୍ବ ଆଳୁ। ମାଟି ଆଳୁ ବିହନ 200ରୁ 250 ଗ୍ରାମ ଓଜନର ଗୋଟା ଆଳୁ ବିହନ ପାଇଁ ସର୍ବୋତ୍କୃଷ୍ଟ। ଦେଶୀ ଆଳୁ ମୁଣ୍ଡି ଗଜା ବ୍ୟତୀତ ଦେହ ସାରା ଆଖି ଅଛି, ତେଣୁ ବଡ଼ ବଡ଼ ଆଳୁକୁ କାଟି ବିହନ କରାଯାଏ। ବଡ଼ ବଡ଼ ଦେଶୀ ଆଳୁ ବିହନ ପାଇଁ ଏପରି କାଟନ୍ତୁ ଯେପରି ପ୍ରତି ଖଣ୍ଡ 200ରୁ 250 ଗ୍ରାମ ହେବ ଏବଂ ପ୍ରତି ଖଣ୍ଡରେ ଚୋପା ଭଲ ଭାବରେ ରହିବ। ଏହା ଏକ ହେକ୍ଟରକୁ ଆଳୁ ଫସଲ ପାଇଁ 20ରୁ 25 କୁଇଣ୍ଟାଲ ବିହନ ଆବଶ୍ୟକ। ବିହନ ଉପଚାର: ଏକ ରୋଗମୁକ୍ତ ଏବଂ ଶୀଘ୍ର ଭଲ ଗଜା ହେବା ପାଇଁ ବିହନ ଉପଚାର ଆବଶ୍ୟକ। 10 ଲିଟର ପାଣିରେ 50 ଗ୍ରାମ ଟ୍ରାଇକୋଡର୍ମା ଜୀବାଣୁ ଔଷଧ ଏବଂ 10 କେଜି କଞ୍ଚା ଗୋବର ଭଲ ଭାବରେ ମିଶାଇ ଘୋଳ କରନ୍ତୁ। ଏହି ଘୋଳର ସଦ୍ୟ କଟା ହୋଇଥିବା ଆଳୁ ବିହନ ଖଣ୍ଡ ଗୁଡ଼ିକୁ 5 ମିନିଟ୍ ବୁଡ଼ାଇ ବାହାରେ କରନ୍ତୁ। ଘୋଳରୁ ବାହାର କରି 1ରୁ 2 ଦିନ ଛାଇ ରଖିବା ପରେ ବିହନ ଲଗାନ୍ତୁ। ଫସଲ ଲଗାଇବା ସମୟ: ମେ ମାସର ଦ୍ୱିତୀୟ ଭାଗରୁ ଜୁନ୍ ମାସର ପ୍ରଥମ ଭାଗ ବର୍ଷାଦିନିଆ ମାଟି ଆଳୁ ଲଗାଇବା ପାଇଁ ଉପଯୁକ୍ତ ସମୟ। ଜଳସେଚିତ ଜମିରେ ମାର୍ଚ୍ଚ ମାସରେ ଦେଶୀ ଆଳୁ ଲଗାଇଲେ ସହଳ ଅମଳ ସହିତ ଅଧିକ ଉତ୍ପାଦନ ହୁଏ। ଜମି ପ୍ରସ୍ତୁତି ଓ ଲଗାଇବା ପ୍ରଣାଳୀ: ଜମିର ଆକାର ପ୍ରକାର ଅନୁସାରେ 2ରୁ 3 ଗୋଡ଼ ଚାଷ କରନ୍ତୁ। ମଇ ଦେଇ ମାଟି ଗୁଣ୍ଡ କରି ସମତଳ କରିଦିଅନ୍ତୁ। ଏହାପରେ ଧାଡ଼ିକୁ ଧାଡ଼ି 3 ଫୁଟ ଓ ଗଛକୁ ଗଛ 3 ଫୁଟ ବ୍ୟବଧାନରେ 1.5 ଫୁଟ ଗୋଲେଇ ଓ 1.5 ଫୁଟ ଗଭୀର ଗାତ ଖୋଳି ଦିଅନ୍ତୁ। ଜମି ଉପରର ଉର୍ବର ମାଟି ସହିତ ଗାତ ପ୍ରତି 1 କେଜି ସଢ଼ା ଗୋବର ଖତ ମିଶାଇ ଗାତ ଗୁଡ଼ିକୁ ପୂରଣ କରନ୍ତୁ। ପ୍ରତି ଗାତରେ ଗୋଟିଏ ଗୋଟିଏ ବିହନ 2ରୁ 4 ଇଞ୍ଚ ଗଭୀରରେ ପୋତନ୍ତୁ, ଯେପରି ବିହନ ଖଣ୍ଡର ଚୋପା ଅଂଶ ଉପର ପଟକୁ ରହିବ। ବାଲିଆ ମଟାଳ ଗଭୀର ମାଟିରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଉଚ୍ଚତାର ହିଡ଼ ଧାଡ଼ିକୁ ଧାଡ଼ି 3 ଫୁଟ ବ୍ୟବଧାନ ଟେକି ହିଡ଼ର ଗଛକୁ ଗଛ 3 ଫୁଟ ବ୍ୟବଧାନ ଦେଶୀ ଆଳୁ ଲଗାଯାଇ ପାରିବ। ଛାଦିକରଣ: ବିହନ ଲଗାଇବା ପରେ ପରେ ଦେଶୀ ଆଳୁ କିଆରି ବହଳର ଶୁଖିଲା ପତ୍ର ଓ ଅନାବନା ଘାସ ବା ନଡ଼ା ବିଛାଇଲେ ଫସଲ ଭଲ ହୁଏ। ଏହାଦ୍ୱାରା ମାଟିର ଉତ୍ତାପ ନିୟନ୍ତ୍ରଣ ହୁଏ, ବତର ବଜାୟ ରହେ, ଅନାବନା ଘାସ ଦମନ ହୁଏ ଏବଂ ମାଟିର ଉର୍ବରତା ବଢ଼ିଥାଏ। ଖତ ସାର: ମାଟି ପରୀକ୍ଷା କରି ମାଟିର ଉର୍ବରତା ଅନୁସାରେ ସାର ଓ ଖତ ପ୍ରୟୋଗ କରିବା ଆବଶ୍ୟକ। ହେକ୍ଟର ପ୍ରତି 18 ଟନ ଉତ୍ପାଦନ ହେଉଥିବା ଫସଲ ମାଟିରୁ 110 କେଜି ଯବକ୍ଷାରଜାନ, 15 କେଜି ଫସ୍ଫରସ୍ ଏବଂ 92 କେଜି ପଟାସ ସାର ଗ୍ରହଣ କରିଥାଏ। ତେଣୁ ଉପଯୁକ୍ତ ଅମଳ ସହିତ ମାଟିର ଉର୍ବରତା ବଜାୟ ରଖିବା ପାଇଁ ହେକ୍ଟର ପ୍ରତି 12.5 ଟନ ସଢ଼ା ଗୋବର ଖତରୁ 80 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 80 କେଜି ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ। ବିହନ ଲଗାଇବା ପୂର୍ବରୁ ଫସ୍ଫରସ୍ ସାର ଗାତରେ ଦେଇ ମାଟି ସହିତ ମିଶାଇ ଦିଅନ୍ତୁ। ଫସଲ 30ରୁ 45 ଦିନର ହୋଇଗଲେ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ସାର ଗଛ ଚାରିପାଖରେ ଦେଇ ଗଛ ମୂଳକୁ ମାଟି ଟେକନ୍ତୁ। ବାକି ଯବକ୍ଷାରଜାନ ଏବଂ ପଟାସ ପ୍ରଥମ ସାର ପ୍ରୟୋଗ କରିବା ଏକ ମାସ ପରେ ଦିଅନ୍ତୁ। ଗଛ ପ୍ରତି ଦବା ସାରର ପରିମାଣ ଓ ସମୟ: ୟୁରିଆ 30ରୁ 40 45 ହେଲା ପରେ ଗଛ ପ୍ରତି 7 ଗ୍ରାମ, 60ରୁ 75 ଦିନ ଭିତରେ 7 ଗ୍ରାମ। SSP ବିହନ ଲଗାଇବା ସମୟରେ 30 ଗ୍ରାମ, 30ରୁ 45 ଦିନ ପରେ ଆଉ ଦିଆଯିବ ନାହିଁ। ପୁଣି MOP ହେଉଛି 30ରୁ 45 ଦିନରେ, 60ରୁ 75 ଦିନରେ 5 ଗ୍ରାମ ଗଛ ପ୍ରତି ଦେବା ଆବଶ୍ୟକ। ପରବର୍ତ୍ତୀ ଯତ୍ନ: ଅନାବନା ଘାସ ଦେଶୀ ଆଳୁ ଫସଲର ପ୍ରଧାନ ଶତ୍ରୁ। ଅଧିକ ଅମଳ ପାଇଁ ଦେଶୀ ଆଳୁ ଫସଲ ପ୍ରଥମ 3 ମାସ ପର୍ଯ୍ୟନ୍ତ ଅନାବନା ଘାସ କବଳରୁ ମୁକ୍ତ କରିବା ଆବଶ୍ୟକ। ଫସଲ 30ରୁ 45 ଦିନର ହୋଇଗଲା ପରେ କୋଡ଼ା ଖୁସା କରି ଅନାବନା ଘାସ ବାଛି ସାର ଦେଇ ଗଛ ମୂଳକୁ ମାଟି ଟେକନ୍ତୁ। ସେହିପରି ଏହାର ଏକ ମାସ ପରେ ପୁଣି ଥରେ ଘାସ ବାଛି ଗଛ ମୂଳକୁ ମାଟି ଟେକିବା ଉଚିତ। ରଞ୍ଜା ଦେବା: ଦେଶୀ ଆଳୁ ବିହନ ପିଣ୍ଡରୁ ଗଜା ବାହାରି ଲଟା ମାଡ଼ିବା ଆରମ୍ଭ ହେବା ମାତ୍ରେ ରଞ୍ଜାରେ ମଡ଼ାଇବା ଆବଶ୍ୟକ। ରଞ୍ଜା ନଦେଲେ ଉପଯୁକ୍ତ ସୂର୍ଯ୍ୟକିରଣ ଅଭାବରୁ ଅମଳ ଶତକଡ଼ା 15ରୁ 20 ଭାଗ କମିଯାଏ। ଦୁଇ ଦେଶୀ ଆଳୁ ଗଛ ମଝିରେ ଏକ ଧାଡ଼ି ମକା ଗଛକୁ ଗଛ 1 ଫୁଟ ବ୍ୟବଧାନରେ ଦେଶୀ ଆଳୁ ବିହନ ଲଗାଇବା ସମୟରେ ହିଁ ଲଗାନ୍ତୁ। ମକା ଗଛ ଶୀଘ୍ର ବଢ଼ିଥାଏ ଏବଂ 2ରୁ 3 ମାସ ବେଳକୁ ସବୁଜ ମକା ଅମଳ ହୁଏ। ମକା ଅମଳ ପରେ ମକା ଗଛରେ ଦେଶୀ ଆଳୁ ଲଟେଇଥାଏ। ଦେଶୀ ଆଳୁ ଫସଲରେ ମକା ଅତ୍ୟନ୍ତ ଭଲ ଫସଲ ନେଲେ ରଞ୍ଜା ଦେବା ଖର୍ଚ୍ଚରୁ ବଞ୍ଚିତ ସହିତ ହେକ୍ଟର ପ୍ରତି 10,000ରୁ 15,000 ଟଙ୍କା ଅଧିକ ଲାଭ ମିଳିଥାଏ। ଜଳସେଚନ: ସାଧାରଣତଃ ମାଟି ଆଳୁ ଜଳସେଚିତ, ଅଣଜଳସେଚିତ ଫସଲ ଭାବେ ଚାଷ କରାଯାଏ। ମାଟି ଆଳୁ ଫସଲ ପ୍ରଥମ 3 ମାସ ଲଟା ମାଡ଼ିଥାଏ। ଚତୁର୍ଥ ମାସରୁ ସପ୍ତମ ମାସ ପର୍ଯ୍ୟନ୍ତ ଆଳୁ ବାହାରି ପଡ଼ିଥାଏ। ଆଳୁ ବଢ଼ିବା ସମୟରେ ମାଟିରେ ଆବଶ୍ୟକ। ତେଣୁ ସେପ୍ଟେମ୍ବରରୁ ନଭେମ୍ବର ମାସରେ ମାଟିରେ ବତର ରଖି ଦେଖି ଆବଶ୍ୟକ ସ୍ଥଳେ ଜଳସେଚନ ଦେଲେ ଉତ୍ପାଦନ ଠିକ୍ ହୁଏ। ଏଣୁ ଏଇଭଳି ଭାବରେ ଚାଷୀ ଭାଇମାନେ ମାଟି ଆଳୁ ଚାଷ କଲେ, ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଲାଭ ଚାଷୀ ଭାଇମାନେ ଅଧିକ ଲାଭବାନ ହେବେ ଓ ଉପକୃତ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ା ଫାର୍ମର ଯତ୍ନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କୁକୁଡ଼ା ଏକ ଲାଭଜନକ ବ୍ୟବସାୟ। ଆଜିର ଯୁବପିଢ଼ି ଓ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଏ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କଲେଣି। ସାଧାରଣତଃ ଆମ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହୋଇଥାଏ। ଏହା ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଓ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏହାର ମୁଖ୍ୟ ସମସ୍ୟା ହେଲା ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା। ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା କରିପାରିଲେ ଉତ୍ପାଦନ ବଢ଼ାଇ ପାରିବା। ପ୍ରଥମେ ଫାର୍ମ ଘରର ଯତ୍ନ, ପରିମଳ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳ ଓ ରୋଗର ସୁପରିଚାଳନା କଲେ ଆମର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅଧିକ ରୋଜଗାରକ୍ଷମ ହୋଇପାରିବା। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ କୁକୁଡ଼ା ଚିଆଁ ଓ କୁକୁଡ଼ା ଘରର ଯତ୍ନ ବିଷୟରେ।
ମୁଖ୍ୟତଃ ଆମର ବର୍ଷା ଦିନେ କିପରି ଯତ୍ନ ନେବା, ତାହାର ଆମେ କେତୋଟି ବିଭାଗକୁ ଦୃଷ୍ଟି ଦେବା। ପ୍ରଥମ କଥା ହେଲା କୁକୁଡ଼ା ଘର ବା ଆମର ହାଉସିଂ ମ୍ୟାନେଜମେଣ୍ଟ ଏବଂ ତା'ର ସାନିଟେସନ୍ ବା ଆମର ତା'ର ପରିମଳ ବ୍ୟବସ୍ଥା। ତା ସହିତ ଆମର ଯେଉଁଟା ଆମର କୁକୁଡ଼ା ଯେଉଁଠି ରୁହେ, ଯାହାକୁ ଆମେ ଲିଟର କହୁ, ସେ କୁକୁଡ଼ା ଲିଟରର ପରିଚାଳନା, ତା ସାଙ୍ଗରେ ଖାଦ୍ୟ ଏବଂ ପିଇବା ପାଣିର ପରିଚାଳନା ଓ ରୋଗ ନିୟନ୍ତ୍ରଣ, ଏହି ବିଭାଗ ଗୁଡ଼ିକୁ ମୁଖ୍ୟତଃ ଆମେ ଧ୍ୟାନ ଦେବା। ପ୍ରଥମେ ହେଲା ହାଉସିଂ ବା କୁକୁଡ଼ା ଘରର କିପରି ଆମେ ପରିଚାଳନା କରିବା। ପ୍ରଥମ କଥା, ବର୍ଷା ଦିନ ଆସିବା ପୂର୍ବରୁ ଆମେ କୁକୁଡ଼ା ଘର ଗୁଡ଼ିକ ରିପେୟାର, ତା ଯେଉଁଠି ଛାତ ଭାଙ୍ଗି ଯାଇଛି କିମ୍ବା କଣା ଅଛି, ସେଗୁଡ଼ିକ ଆମେ ରିପେୟାର କରିବା, ଯାହାଦ୍ୱାରା କି ବର୍ଷା ପାଣି ଆଉ କୁକୁଡ଼ା ଘର ଭିତରକୁ ପ୍ରବେଶ କରିପାରିବନି। ତା ସହିତ ଆମେ କୁକୁଡ଼ା ଘର ଚାରିପାଖକୁ ଭଲ ଭାବରେ ସଫା ରଖିବା। ଯେତେ ଆମର ଝାଟି, ଗଛ ଇତ୍ୟାଦି ଯେଉଁ ଅରମା ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ଆମେ ସଫା କରିବା ଏବଂ ପ୍ରପର ଡ୍ରେନେଜ୍ ବ୍ୟବସ୍ଥା କରିବା, ଯେପରି ବର୍ଷା ପାଣି କୁକୁଡ଼ା ଘର ଚାରିପଟେ ଜମିକି ନ ରହିବ। ଯେଉଁ ବର୍ଷା ପାଣି ଜମି ରହିବ, ସେଗୁଡ଼ା ଯେମିତି ପଦାକୁ ବାହାରିଯିବ, ସେଗୁଡ଼ା ବ୍ୟବସ୍ଥା କରାଇବା। ଆଉ ଯେଉଁ ଚାଷୀ ଭାଇମାନେ ନଦୀ କୂଳ ଅଞ୍ଚଳରେ କୁକୁଡ଼ା ଫାର୍ମ କରିଛନ୍ତି, ସେମାନେ କୁକୁଡ଼ା ଫାର୍ମ ସବୁବେଳେ ନିର୍ମାଣ କଲାବେଳେ ଧ୍ୟାନ ଦେବେ ଯେ କୁକୁଡ଼ା ଫାର୍ମର ଫାଉଣ୍ଡେସନ୍ ବା ଭୂମିଠାରୁ ଉଚ୍ଚତା ସବୁବେଳେ ଅଧିକା ରହିବା ଦରକାର, ଯାହାଦ୍ୱାରା କି ଯଦି ଆସୁଛି କିମ୍ବା ପାଣି ଜମିକି ରହୁଛି, ସେଇ ପାଣି ଗୁଡ଼ିକ କୁକୁଡ଼ା ଘର ଭିତରେ ପ୍ରବେଶ ନ କରେ, ସେ ବିଷୟକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆସିଲେ ଆମେ ବର୍ଷା ଦିନେ ଆମ ଅତ୍ୟଧିକ ବର୍ଷା ହେଲେ, ତା ସହିତ ପବନ ହେଲେ କୁକୁଡ଼ା ଘର ମଧ୍ୟକୁ ବର୍ଷା ପାଣି ଛାଟିଥାଏ, ଯାହାଦ୍ୱାରା କୁକୁଡ଼ା ଘର ଭିତରେ ଲିଟର ଓଦା ହୋଇଥାଏ, ତା'ର ଦାନା ଗୁଡ଼ିକ ଓଦା ହୋଇଥାଏ ଏବଂ ପିଇବା ପାଣି ମଧ୍ୟ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି କିମ୍ବା ବର୍ଷା ଛାଟୁଛି, ସେ ସମୟରେ ଆମେ କୁକୁଡ଼ା ଘର ଗୁଡ଼ିକ ପାର୍ଶ୍ୱ ଗୁଡ଼ିକୁ ପାଲ କିମ୍ବା ପ୍ୟାଡ଼୍ ଦ୍ୱାରା ଆମେ ଆଚ୍ଛାଦିତ କରି ରଖିବା, ଯାହାଦ୍ୱାରା କି କୁକୁଡ଼ା ଘର ଭିତରକୁ ବର୍ଷା ପାଣି ପ୍ରବେଶ କରିବ ନାହିଁ। ଏବଂ ବର୍ଷା ଛାଡ଼ିଲା ପରେ ସେହି ପାଲ ଗୁଡ଼ିକ ଉପରକୁ ଉଠାଇ ଦେଇ ଆମେ ପବନ ଚଳାଚଳର ବ୍ୟବସ୍ଥା କରିବା। ଯଦି ଦେଖିବା ଆମେ କୁକୁଡ଼ା ଫାର୍ମ ଭିତରକୁ ପାଣି ପଶିଯାଇ କିଛି ଲିଟର କିମ୍ବା ଖାଦ୍ୟ ଓଦା ହୋଇଯାଇଛି, ତାହେଲେ ସେଗୁଡ଼ିକ ଆମେ ବାହାର କରିଦେଇ ତା ବଦଳରେ ଆମେ ନୂଆ ଲିଟର କିମ୍ବା ଖାଦ୍ୟ ଦେବାର ବ୍ୟବସ୍ଥା କରିବା। ଘରର ପରିଚାଳନା ସରିଲା ପରେ ଆମେ ଜାଣିବା ଆମେ ଲିଟର ପରିଚାଳନା କିପରି କରିବା। କୁକୁଡ଼ା ଫାର୍ମରେ ବର୍ଷା ଦିନେ ଲିଟର ପରିଚାଳନା ହେଉଛି ଏକ ମୁଖ୍ୟ କାମ। ଲିଟରଟି ଶୁଖିଲା ଅଛି କି ନାହିଁ, ଯଦି ଓଦା ଥାଏ ତାହେଲେ ଆମେ ନୂଆ ଲିଟର ଆଣି ପକାଇବାର ବ୍ୟବସ୍ଥା କରିବା। ଲିଟରର ମୋଟାଇଟା ବା ଯେତିକ ଆମେ ଲିଟର ବିଛଣାଟା 5 ସେଣ୍ଟିମିଟରରୁ 6 ସେଣ୍ଟିମିଟର ହେବା ଦରକାର। ଏବଂ ଦେଖିବା ଯଦି ଲିଟର ଶୁଖିଲା ଥିବ, ତାହେଲେ ସେଗୁଡ଼ିକ ହାତରେ ଧରିଲେ ଝରି ପଡ଼ିଲା ଭଳି ଲାଗିବ, କିନ୍ତୁ ଯଦି ଲିଟରଟା ଓଦା ଥିବ ତାହେଲେ ବିଣ୍ଡା ହେଇ କେକ୍ ଫର୍ମେସନ୍ ହେଇଯିବ। ଯଦି ବିଣ୍ଡା ହେଇ କେକ୍ ଫର୍ମେସନ୍ ହେଉଛି, ତାହେଲେ ଆମେ ତାକୁ ନିୟମିତ ବ୍ୟବଧାନରେ ର୍ୟାକିଂ କରି ଭାଙ୍ଗିବାକୁ ଚେଷ୍ଟା କରିବା। ଲିଟରଟି ଯଦି ଓଦା ରହୁଛି, ସେଥିରେ କକ୍ସିଡ଼ିଆ, ଇକୋଲାଇ, ଫଞ୍ଜାଇ ଯେମିତି ଆଫ୍ଲାଟକ୍ସିନ୍, ଏସବୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଗୁଡ଼ିକ ବଂଶବୃଦ୍ଧି କରିଥାନ୍ତି। ଏଗୁଡ଼ିକ ଖାଦ୍ୟ ଓ ପିଇବା ପାଣି ଗୁଡ଼ିକୁ ସଂକ୍ରମିତ କରି କୁକୁଡ଼ାମାନଙ୍କୁ ରୋଗରେ ପକାଇଥାନ୍ତି। ତେଣୁ ଆମେ ଲିଟରକୁ କିପରି ଶୁଖିଲା ରଖିବା ଏବଂ ଲିଟରକୁ କିପରି ପ୍ରପରଲି ମ୍ୟାନେଜ୍ କରିବା, ସେ ବିଷୟରେ ନିହାତି ଧ୍ୟାନ ଦେବା ଦରକାର। ଲିଟର ଯଦି ଓଦା ବେଶୀ ରହିଲା, ତା ଦେହରେ ଆମେ ଚୂନ ପ୍ରୟୋଗ କରି, ଶୁଖିଲା ଚୂନ ପ୍ରୟୋଗ କରି ସେଗୁଡ଼ିକ ଆମେ ଆର୍ଦ୍ରତାକୁ ଆବଜର୍ଭ କରିବାକୁ ଚେଷ୍ଟା କରାଯିବ। ଫାର୍ମର ହାଇଜିନ୍ ସାନିଟେସନ୍, ଯେଉଁଟାକି କହୁଛେ ଆମେ ପରିମଳ ବ୍ୟବସ୍ଥା, ସେ ବ୍ୟବସ୍ଥା ଆମେ ସୁଚାରୁ ରୂପେ କରିବା ଆବଶ୍ୟକ। ପ୍ରଥମ କଥା ହେଲା କୁକୁଡ଼ା ଘର ଗୁଡ଼ିକ ଚାରିପାଖକୁ ଆମେ ଭଲ ଭାବରେ ସଫା କରିବା, ଲିଟର ଗୁଡ଼ିକ ଶୁଖିଲା ରଖିବା। ଯଦି ଲିଟର ଗୁଡ଼ିକ ଓଦା ହୋଇଯାଇଛି, ତାହେଲେ ଆମେ ନୂଆ ଶୁଖିଲା ଲିଟର ଦେବା ଏବଂ କୁକୁଡ଼ା ଫାର୍ମରେ ଲିଟର ଗୁଡ଼ିକର ପ୍ରପର ଉଠାଇବାର ବ୍ୟବସ୍ଥା କରି ନୂଆ ଲିଟର ପକାଇବା ଏବଂ କୁକୁଡ଼ା ଫାର୍ମର ଚଟାଣ ଗୁଡ଼ିକୁ ଆମେ ବିଶୋଧକ ବା ଚୂନ ସାହାଯ୍ୟରେ ଶୋଧନ କରିବା। ଏଇଟା ହେଲା ଆମର ହାଇଜିନ୍ ବା ସାନିଟେସନ୍ ପରିଚାଳନା କୁକୁଡ଼ା ଫାର୍ମ ମାନଙ୍କର। କୁକୁଡ଼ାମାନଙ୍କର ଦାନା କିପରି ଆମେ ପରିଚାଳନା କରିବା? ପ୍ରଥମ କଥା, ବର୍ଷା ଦିନେ ଆମେ ଅତ୍ୟଧିକ ଦାନା ଷ୍ଟୋର କରି ରଖିବାନି, କାରଣ ଯଦି ଆମେ ଦାନା ଷ୍ଟୋର କରି ରଖୁଛେ, ତାହେଲେ ଆମର ଦାନା ଗୁଡ଼ିକ ଫିମ୍ପି ମାରିଯିବାର ସମ୍ଭାବନା ଅଛି ମଏଶ୍ଚର ହେଇକି। ତେଣୁ ଆମେ 5ରୁ 7 ଦିନ ଠାରୁ ଅଧିକା ଦାନା ଷ୍ଟୋର କରି କେବେ ରଖିବା ନାହିଁ। ଦ୍ୱିତୀୟରେ, କୁକୁଡ଼ା ଗୁଡ଼ିକୁ ଆମେ ଶୁଖିଲା ଦାନା ପାତ୍ରରେ ଆମେ ଦାନା ଗୁଡ଼ିକ ଦେବା। ଯଦି ଦାନା ଗୁଡ଼ିକ ଓଦା ହେଇଯାଉଛନ୍ତି କିମ୍ବା ଦେଖିଲେ ତା ଦେହରେ ମଏଶ୍ଚର ବା ଫିମ୍ପି ଲାଗି ନଷ୍ଟ ହେଇଯାଇଛି, ସେପରି ଦାନା ଦେବାନି କେବେ ବି। ଏବଂ ସେପରି ଯଦି ଫିମ୍ପି ଲଗା ଦାନା ଦେଇଥାଏ, ତାହେଲେ ତା ଦେହରେ ଆଫ୍ଲାଟକ୍ସିନ୍ ବା ଗୋଟେ ଫଙ୍ଗସର ଟକ୍ସିନ୍ ରହିକି କୁକୁଡ଼ା କିମ୍ବା ବେଶୀ ବତକ କ୍ଷେତ୍ରରେ ଏଇଟା ଦେଖାଯାଏ, ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଆମେ ଧ୍ୟାନ ଦେବା ଯେ ଆମର ଦାନା ଗୁଡ଼ିକ ଯେପରି ମଏଶ୍ଚର ହେଇନଥାଏ ଏବଂ ତା ଦେହରେ ଫିମ୍ପି ଲାଗିନଥାନ୍ତି।
ତାପରେ ଆମେ ଆସିବା ପିଇବା ପାଣିର ବ୍ୟବସ୍ଥା କିପରି କରିବା। ବର୍ଷା ସ୍ୱଚ୍ଛ ପିଇବା ପାଣି ଗୋଟେ ସମସ୍ୟା ହୋଇଥାଏ ଏବଂ ଦେଖାଯାଏ ଯେ ବେଳେବେଳେ ବନ୍ୟା ଯେଉଁ ଅଞ୍ଚଳରେ ହେଉଛି କିମ୍ବା ଯେଉଁ ଅଞ୍ଚଳରେ ପିଇବା ପାଣିର ଭଲ ସୁବିଧା ନାହିଁ, ସେ ସବୁ ଜାଗାରେ ଗୋଳିଆ ପାଣିରେ ମଧ୍ୟ କିଛି ଚାଷୀ ଦେଇଦିଅନ୍ତି। ସେପରି କେବେ କରିବେ ନାହିଁ, କାରଣ ଏହାଦ୍ୱାରା କୁକୁଡ଼ା ଗୁଡ଼ିକ ସଂକ୍ରମିତ ହୋଇକି ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଆମେ ସର୍ବଦା ବ୍ୟବସ୍ଥା କରିବା ଯେ ସ୍ୱଚ୍ଛ ପାନୀୟ ଜଳ କେମିତି କୁକୁଡ଼ାମାନଙ୍କୁ ଦେବା। ଯଦି ଦେଖିଲେ ସଂକ୍ରମଣର ଆଶଙ୍କା ରହୁଛି, ତା ଦେହରେ ଆମେ କିଛି କେମିକାଲ ବିଶୋଧକ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ପକାଇ ପିଇବା ପାଣିଟାକୁ ଆମେ ଶୋଧନ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଆମ୍ବ କଲମୀକରଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ୍ବ ଚାଷ ଏବେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ମଧ୍ୟରେ ବେଶ୍ ଆଦୃତ, କାରଣ ଏହା ଏକ ବହୁବର୍ଷୀୟ ଫଳ ଗଛ। ଯଦି ଚାଷୀ ଉନ୍ନତ ଚାରା ପ୍ରସ୍ତୁତ କରିପାରିବେ, ତେବେ ସେମାନେ ଭବିଷ୍ୟତରେ ନିଶ୍ଚୟ ଲାଭ ପାଇବେ। ତେବେ ଏଥିପାଇଁ ପ୍ରଥମେ ଫଳ ବୃକ୍ଷମାନଙ୍କର ଚାରା କିଭଳି ପ୍ରସ୍ତୁତ କରାଯାଏ, ସେ ସମ୍ପର୍କରେ ଜାଣି ରଖିବା ଉଚିତ। ଏ କ୍ରମରେ ଆଜି ଆସନ୍ତୁ ଜାଣିବା ଆମ୍ବର କଲମୀକରଣ ପଦ୍ଧତି ସମ୍ପର୍କରେ ଅଧିକ କିଛି ଏହି ପ୍ରସ୍ତୁତିରେ।
ଆମ୍ବର ବଂଶ ବିସ୍ତାର ହେଉଛି ସବୁଠାରୁ ଏକ ମୁଖ୍ୟ ଜିନିଷ ଅଟେ, କାହିଁକି ନା ବଂଶ ବିସ୍ତାର ଉପରେ ସବୁକିଛି ଆମର ଆମ୍ବ ଉତ୍ପାଦନ ନିର୍ଭର କରୁଛି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ଦୁଇଟି ପଦ୍ଧତିରେ ଆମର ହୋଇଥାଏ। ପ୍ରଥମତଃ ହେଉଛି ଟାକୁଆରୁ ଆମେ ଆମ୍ବ ଖାଇଲା ପରେ ଯେଉଁ ଟାକୁଆଟିକୁ ପକେଇଦେଲେ ସେଇଥିରୁ ଆମର ମଧ୍ୟ ଆମ୍ବ ଗଛ ହୋଇଯାଇଥାଏ ଏବଂ ଦ୍ୱିତୀୟତଃ କଲମୀ ପଦ୍ଧତିରେ ମଧ୍ୟ ଆମେ ଆମ୍ବ ଚାରା ଉତ୍ପାଦନ କରିପାରିଥାଉ। ମୁଖ୍ୟତଃ ଟାକୁଆରୁ ଯଦି ଆମେ ଆମ୍ବ ଉତ୍ପାଦନ କରିବା, ତାହେଲେ ତାହା ସେତେଟା ଆମର ଉତ୍ପାଦନଶୀଳ ହୋଇପାରିନଥାଏ ଏବଂ ଉନ୍ନତ ମାନର ଆମ୍ବ ମଧ୍ୟ ଆମକୁ ମିଳିନଥାଏ। ଯଦି ଆମେ କଲମୀ ପଦ୍ଧତିରେ ବା କଲମୀ ମାଧ୍ୟମରେ ଯଦି ଆମେ ଆମ୍ବ ଚାରା ପ୍ରସ୍ତୁତ କରି ଯଦି ବଜାରରେ ବିକ୍ରି କରିବା, ଅଧିକ ଶୀଘ୍ର ଫଳ ଦେଇଥାଏ ଏବଂ ଅଧିକ ଉତ୍ପାଦନଶୀଳ ମଧ୍ୟ ହୋଇଥାଏ ଏବଂ ଉନ୍ନତ ମାନର ଫଳ ଦେଇଥାଏ। ପ୍ରଥମେ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା କିପରି? ପ୍ରଥମେ ମୁଖ୍ୟତଃ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା ନିମନ୍ତେ କିଛି ଦେଶୀ ଆମ୍ବର ଟାକୁଆ ଆମକୁ ଆବଶ୍ୟକ ହୋଇଥାଏ। ଦେଶୀ ଆମ୍ବର ଟାକୁଆ ଏଥିପାଇଁ ବ୍ୟବହାର କରାଯାଇଥାଏ ଯେ ଏହି ଆମ୍ବ ଟାକୁଆ ମୁଖ୍ୟତଃ ରୋଗ ଏବଂ ପୋକର ସହନଶୀଳ ଶକ୍ତି ଏହି ଆମ୍ବ ଟାକୁଆ ମଧ୍ୟରେ ରହିଥାଏ, ଯାହାଫଳରେ କି ଏହା ଭବିଷ୍ୟତରେ ଆମ୍ବ ଗଛ ପାଇଁ କାମକୁ ଆସିଥାଏ। ପ୍ରଥମେ ଏହି ଦେଶୀ ଆମ୍ବ ଟାକୁଆ ଆଣି ପ୍ରଥମେ ନିଜର ବାଡ଼ି ବଗିଚାରେ ବା ଖାଲି ଥିବା ସ୍ଥାନରେ ପ୍ରଥମେ ମାଟି ପକାଇ ଗୋଟିଏ ବ୍ୟାଡ୍ ପ୍ରସ୍ତୁତ କରି ତାହା ଉପରେ ଗୋଟିଏ ପଲିଥିନ୍ ଉପରେ କିଛି ଆମ୍ବ ଟାକୁଆ ଆମେ ବୁଣିଦେବା ଉଚିତ ବା ରଖିଦେବା ଉଚିତ। ପଲିଥିନ୍ ଏଥିପାଇଁ ବୁଣାଯାଏ ଯେ ଆମ୍ବ ଟାକୁଆରୁ ବୀଜ ହେବା ପରେ ଯେଉଁ ଚେରଟି ଅଧିକ ମାଟି ଭିତରକୁ ଯେଭଳି ଭାବେ ଯାଇ ନପାରେ, ତାହା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ବ୍ୟାଡରେ ପକାଇବା ପରେ ବାଭିଷ୍ଟିନ୍ ନାମକ ଏକ ଫିମ୍ପିନାଶକ ଔଷଧ ପାଣିରେ ମିଶାଇ ଏହା ଉପରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ କି ଆମ୍ବ ଟାକୁଆର ବିଶୋଧନ ମଧ୍ୟ ଅତି ସହଜ ଭାବେ ହୋଇଯାଇଥାଏ। ଆମ୍ବ ଟାକୁଆର ଏଭଳି ବିଶୋଧନ କରିବା ଫଳରେ ଆଉ ପରବର୍ତ୍ତୀ ସମୟରେ ସେଥିରେ କୌଣସି ପ୍ରକାର ରୋଗ ଏବଂ ପୋକ ଦେଖାବାର ସମ୍ଭାବନା ମଧ୍ୟ ବହୁତ କମି ଯାଇଥାଏ। ଏହିପରି ଭାବେ ଆମେ କୁ ପଲିଥିନ୍ ଉପରେ ବୁଣିଦେବା ପରେ ଟାକୁଆରୁ ବୀଜ ଉତ୍ପାଦନ ହେବା ମଧ୍ୟରେ ଲଗାଇବା ନିମନ୍ତେ ଯେଉଁ ପଟିଂ ମିକ୍ସଚର ବା ମାଟିଟି ଆମର ବ୍ୟବହାର କରାଯାଇଥାଏ, ତାହାକୁ ମୁଖ୍ୟତଃ ସେଥିରେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ବ୍ୟବହାର କରାଯାଇଥାଏ। ଯଦି ସେଇ ମାଟିଟି ବାଲିଆ ମାଟି ଆମର ହୋଇଥାଏ, ତାହେଲେ ଏକ ଭାଗ ମାଟି, ଏକ ଭାଗ ବାଲି ଏବଂ ଏକ ଭାଗ ଆମର ଖତ ସାର ସେଇଥିରେ ମିଶା ଯାଇଥାଏ। ଏହିପରି ତିନି ଭାଗରେ ଆମର ସେଇଟା ମିଶାଇ ପକାଯାଇଥାଏ ଏବଂ ଯେଉଁ ପଲିଥିନଟି ଆମର ବ୍ୟବହାର କରାଯାଇଥାଏ, ସେଇ ପଲିଥିନଟିର ମୋଟେଇ ଆମର ପାଖାପାଖି 100 ବା 125 ମାଇକ୍ରନ୍ ଥିବା ଆବଶ୍ୟକ ଏବଂ ଏହାର 9 ଇଞ୍ଚ ଏବଂ ଓସାର 6 ଇଞ୍ଚ ଥିବା ଆମର ଆବଶ୍ୟକ ଏବଂ ଏହି କଳା ପଲିଥିନଟି ଆମର ଛିଦ୍ରଯୁକ୍ତ ହୋଇଥିବା ଆବଶ୍ୟକ। କାହିଁକି ନା ଯଦି ଆମର ଏହି ପଲିଥିନରେ ଯଦି ଛିଦ୍ର ନଥାଏ, ତାହେଲେ ଏଥିରେ ଆମର ଜଳସେଚନ କରିବା ପରେ ଜଳ ସେ ଆରାମସେ ବାହାରକୁ ନିର୍ଗତ ନ ହୋଇପାରି ସେଇ ଭିତରେ ରହିଯାଇଥାଏ, ଯାହାଫଳରେ କି ଚାରା ଗଛଟି ମରିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଇଭଳି ପଲିଥିନରେ ଆମେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ଏଥିରେ ମାଟି ଆମେ ପଟ୍ ଫିଲିଂ କରିଦେବା ଆବଶ୍ୟକ। ଏବଂ ଯେତେବେଳେ ଆମ୍ବ ଟାକୁଆରୁ ଗଜା ଆମର ବାହାରେ, ଗଜାଟି ଯେତେବେଳେ ପତ୍ର ତମ୍ବାଳିଆ ରଙ୍ଗଯୁକ୍ତ ହୋଇଥାଏ, ସେହି ସମୟରେ ତୁରନ୍ତ ଆମ୍ବ ଟାକୁଆକୁ ନେଇ ବ୍ଲାକ୍ ପଲି ପଟିଂ କରିଦେବା ଆବଶ୍ୟକ। ଯଦି ପତ୍ରର ରଙ୍ଗ ତମ୍ବାଳିଆରୁ ଯଦି ସବୁଜ କଲର ହୋଇଯାଏ, ତାହେଲେ ପଟିଂ କରିବା ପରେ ମଧ୍ୟ ଆମ୍ବ ଟାକୁଆଟି ସେତେ ଉତ୍ପାଦନଶୀଳ ହୋଇନଥାଏ ବୋଲି ମାନା ଯାଇଥାଏ। ତେଣୁ ପଟିଂ କରିବା ସମୟରେ ଆମକୁ କିଛି ଜିନିଷକୁ ଧ୍ୟାନ ଦେବା ଉଚିତ ଯେ ଯେଉଁଭଳି ଭାବେ ଆମ୍ବ ଟାକୁଆଟିରୁ ଟାକୁଆଟି ଯେଭଳି ଭାବେ ଖସି ନଯିବା ଆବଶ୍ୟକ ଏବଂ ଏହା କୌଣସି ମତେ ବଙ୍କା ନ ଲଗାଇ ସିଧା ଲଗାଇବା ଆବଶ୍ୟକ ଏବଂ ଉପଯୁକ୍ତ ସମୟରେ ଲଗାଇବା। ଏହି ତିନୋଟି ଜିନିଷକୁ ଆମେ ଅତି ନିଖୁଣ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଆମ୍ବ ଟାକୁଆଟି ପଲିଥିନ୍ ମଧ୍ୟରେ ଲଗାଇବା ପରେ ବା ପଟିଂ କରିବା ପରେ ମୁଖ୍ୟତଃ ଏହାକୁ ନିୟମିତ ସକାଳେ ଏବଂ ସନ୍ଧ୍ୟାବେଳେ ଆବଶ୍ୟକ ପରିମାଣରେ ଜଳସେଚନ କରିବା ଆବଶ୍ୟକ, ନହେଲେ ଚାରାଟି ସ୍ୱତଃପ୍ରବୃତ୍ତ ଭାବେ ମରିଯାଇଥାଏ। ଯେତେବେଳେ ଆମ ଆମ୍ବ ଚାରା ଗଛଟି ଯେତେବେଳେ ଆମର ପଲିଥିନରେ ପଟିଂ କରାଯାଇଥାଏ, ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଏହାର ଉନ୍ନତ ଭାବେ ଯତ୍ନ ନେବା ଆବଶ୍ୟକ, ନହେଲେ ଗଛଟି ମରିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏହାକୁ ମୁଖ୍ୟତଃ କୌଣସି ପ୍ରକାର ସେଡନେଟ୍ ହାଉସ୍ ବା କୌଣସି ଛାଇ ଥିବା ଜାଗାରେ ରଖିଲେ ଏହାର ବୃଦ୍ଧି ଠିକ ଭାବେ ହୋଇଥାଏ। ଏହିପରି ଭାବେ 3-4 ମାସ ଯିବା ପରେ ଯେତେବେଳେ ଚାରା ଗଛଟିର ମୋଟେଇ ପେନସିଲ ଆକୃତିର ହୋଇଯାଇଥାଏ, ସେହି ସମୟରେ ଏହାକୁ ମୁଖ୍ୟତଃ ମା ଗଛରୁ, ଇଂରାଜୀରେ ରୁଟ୍ ଷ୍ଟକ୍ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଏଥିରେ ବିଭିନ୍ନ ପୋଷ୍ୟ ଡାଳର ବିଭିନ୍ନ ଆମ୍ବ ଗଛ 8-10 ମାସିଆ ଅଗ୍ରଡାଳ ବିଶିଷ୍ଟ ଆମ୍ବ ଗଛର ପୋଷ୍ୟ ଡାଳ ବା ସିଅନକୁ ଆଣି ଏଥିମଧ୍ୟରେ କଲମୀ କରାଯାଇଥାଏ। ମୁଖ୍ୟତଃ ଆମ୍ବ ଗଛରେ ଯୋଡ଼ କଲମୀ, ତାପରେ ପାର୍ଶ୍ୱ କଲମୀ, ଟପ୍ କଲମୀ ଏବଂ ଭିନିୟର କଲମୀ ମାଧ୍ୟମରେ କଲମୀ କରାଯାଇଥାଏ ଏବଂ ପରେ ଏହି କଲମୀଯୁକ୍ତ ଚାରାକୁ ବଜାରରେ ବିକ୍ରି କଲେ ଏହା ଭଲ ଦାମରେ ବିକ୍ରି ହୋଇଥାଏ ଏବଂ ଏହାକୁ ଯଦି ପରବର୍ତ୍ତୀ ସମୟରେ ଲଗାଯାଏ, ତାହେଲେ ଗୋଟିଏ ଭଲ ଉନ୍ନତ ମାନର ଆମ୍ବ ଉତ୍ପାଦନ ମଧ୍ୟ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କୋଟାଗାଁ ଗ୍ରାମର ଚାଷୀ ବୁଦ୍ଧିରାମ ରାଉଳ, ସେ ରାସାୟନିକ କୀଟନାଶକ ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି, ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ। କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତାର ପ୍ୟାକେଟ ଥିବା କି ସେଥିରେ ଠିକିରି ଚିହ୍ନ ମାନ ଥାଏ, ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ। କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି ଚାରି ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତାର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତାର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର। ପ୍ରଥମେ ଆରମ୍ଭ ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ, ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ। ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ କିଣିବା ସମୟରେ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏଇ ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସରେ ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ, ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମେମାନେ, ମୁଁ ଯେମିତି କହିଲି, ଅତ୍ୟନ୍ତ ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା। ସେହିପରି ଭାବରେ ଆମେ ଆସିବା ହଳଦିଆ ଠିକିରି ଥିବା କୀଟନାଶକ ପାଇଁ। ସେଥିରେ ଆମ୍ଭେମାନେ ବ୍ୟବହାର ବା ଡୋଜ୍ ଯେଉଁଟା ଆମେ କହୁଛନ୍ତି, ସେଟା 1ରୁ 2 ml ପର୍ଯ୍ୟନ୍ତ ଥାଏ ଏବଂ ତା ପକେଇବାରୁ ଏବଂ ତାକୁ ତୋଳିକି ବିକିବା ବା ବ୍ୟବହାର ଖାଇବା ପାଇଁ ଉପଯୋଗୀ, ତାହା ମିନିମମ୍ 10 ଦିନ ବ୍ୟବଧାନ ରଖିବା ନିହାତି ଦରକାର ଥାଏ। ଯାହା ମୁଁ କହିଲି, ଅତ୍ୟନ୍ତ କ୍ଷତିକାରକ ଗୋଷ୍ଠୀର ଥାଏ। ତାପରେ ଆସିବ ଆମର ଠିକିରି ଚିହ୍ନ, ଯେଉଁଥିରେ କି ତାର ତଳ ଭାଗଟି ନୀଳବର୍ଣ୍ଣର ଥାଏ। ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକୁ ଆମେ ମଧ୍ୟ ବି କ୍ଷତିକାରକ ବା ତୀବ୍ରତା ଥିବା କୀଟନାଶକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରୁ। ଏବଂ ସେହି କୀଟନାଶକ ଗୁଡ଼ିକ ବର୍ତ୍ତମାନ ଏବେ ଆମର ଯେଉଁ କୁହାଯାଉଛି କି ନୂତନ ଶ୍ରେଣୀର କୀଟନାଶକ ଆସିଗଲାଣି, ସେଇ କୀଟନାଶକ ଗୁଡ଼ିକ ପ୍ରାୟତଃ ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ, ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରୋଡ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତାର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ। ଏବଂ ଏହାର ବ୍ୟବହାର କରିବାର ଡୋଜ୍ ସାଧାରଣତଃ 1 ml ଅଥବା 1ରୁ 1.5 ml ଯେଉଁ କୁହାଯାଏ, ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ। ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାନ୍ତୁ, ମିନିମମ୍ ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳ ଭାଗଟି ସବୁଜ ରଙ୍ଗର ଥାଏ। ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ, କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତାର କ୍ଷତିକାରକ ତୀବ୍ରତା କମ୍ ଥାଏ। ଏବଂ ଏଇ କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି, ତା ପାଇଁ ଏଇସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା, ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ। ଏବଂ ଏଇଗୁଡ଼ିକ ବ୍ୟବହାର କରିବାର ସେ ମୁଁ ଯେମିତି କହିଲି 5ରୁ 7 ଦିନ ଅବା ଏଇଟା ଏହାକୁ ଆମେ ଯେକୌଣସି କୀଟନାଶକ ପକେଇଲେ ମିନିମମ୍ 5ରୁ 7 ଦିନ ବ୍ୟବଧାନ ରଖିବା ଦରକାର, ମୁଁ ଯେମିତି କହିଥିଲି। ତେଣୁକରି ୟାକୁ ସେମିତି 5ରୁ 7 ଦିନ ବ୍ୟବଧାନ ପରେ ଆମେ ତୋଳିବା, ଖାଇବା ବା ଅନ୍ୟକୁ ବିକିବା ପାଇଁ ବ୍ୟବହାର କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।